ନମସ୍କାର। ଆଉ ଥରେ ଆସିଲା UPSC ତରଫରୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପଦବୀରେ ନିଯୁକ୍ତି। ଯଦି ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଯାହା ଆସିଅଛି ଜବ୍ଟି ୟୁନିୟନ ପବ୍ଲିକ ସର୍ଭିସ କମିଶନ ତରଫରୁ ସିଭିଲ ସର୍ଭିସ ଡିପାର୍ଟମେଣ୍ଟରୁ। ଦେଖନ୍ତୁ, ଯାହା ଡେଟ୍ ମେନସନ୍ କରିଦିଆଯାଇଛି 12/2/2020। ଆପଣ ଦେଖୁଛନ୍ତି upsc.gov.in ୱେବସାଇଟ୍ରୁ, ତାହା ପୁଣି ଓରିଜିନାଲ PDF file. ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ସେଇ ଫର୍ମ ଯେଉଁଥିରେ ଆପଣମାନେ ଆବେଦନ କରିବେ। ବନ୍ଧୁଗଣ, ଏ ଜାଗାରେ ସ୍ୱତନ୍ତ୍ର ରୂପେ ଲେଖା ଅଛି, ଆପଣମାନେ ପାର୍ଟ 1 ହଉ, ପାର୍ଟ 2 ହଉ, ଆପ୍ଲିକେସନ କିଭଳି ଭାବେ ଆବେଦନ କରିପାରିବେ, ଯାହା ମେନସନ୍ କରିଦିଆଯାଇଛି ସିଭିଲ ସର୍ଭିସ ପ୍ରିଲିମିନାରୀ ଏକ୍ଜାମିନେସନ। ତେବେ ଚାଲନ୍ତୁ ଦେଖିନେବା କିଭଳି ଭାବେ କେଉଁ କେଉଁ ପ୍ରାର୍ଥୀ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ପଦବୀ ଯାହା ଆସିଛି, ଟୋଟାଲ ପଦବୀ ଆସିଛି ଆପଣଙ୍କର 796ଟି, ତାହା ପୁଣି ସିଭିଲ ସର୍ଭିସ ଡିପାର୍ଟମେଣ୍ଟରୁ। ଆପଣଙ୍କର ନୋଟିସ୍ ରହିଛି ବା ଲେଟର ନମ୍ବର ଯାହା ରହିଛି 5/2020-CSB। ଭ୍ୟାକେନ୍ସି ଆପଣଙ୍କର ଆସିଛି ସିଭିଲ ସର୍ଭିସରୁ, ତାହା ପୁଣି ଏକ୍ଜାମ୍ ଆପଣଙ୍କର ରହିଛି 2020। ଠିକ୍ ଅଛି ବନ୍ଧୁଗଣ, ଏଥିରେ ସ୍ୱତନ୍ତ୍ର ରୂପେ ଭାରତୀୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏ ପଦକୁ ଆବେଦନ କରିପାରିବେ। ଆବେଦନର ପ୍ରଣାଳୀ ହେଉଛି ଅନଲାଇନ୍ ପ୍ରୋସେସରେ ଆପଣମାନେ ଆବେଦନ କରିବେ। ମନେ ରଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ ଆରମ୍ଭ ହୋଇସାରିଛି 12/2/2020ରୁ ଏବଂ ଲାଷ୍ଟ ଡେଟ୍ ରଖିଦିଆଯାଇଛି 3/3/2020। ଏଥିପାଇଁ ବନ୍ଧୁଗଣ, ଆପଣ ଯଦି ଜେନେରାଲ କାଷ୍ଟ କିମ୍ବା SEBC ଅଟନ୍ତି, ତାହେଲେ ଆପଣଙ୍କୁ ମାତ୍ର 100 ଟଙ୍କା ଦେୟରେ ଏହି ଫର୍ମ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ SC, ST ଏବଂ PWD candidate ଅଟନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ତତ୍ ସହିତ ବନ୍ଧୁଗଣ, ଆପଣଙ୍କୁ ବହୁତ ଫ୍ୟାସିଲିଟି ଆସିଅଛି, ଯାହା ଆପଣଙ୍କର ମୋଡ୍ ରହିଛି ଆପ୍ଲିକେସନ୍ ପେମେଣ୍ଟ କିଭଳି ଭାବେ କରିବେ। ଆପଣଙ୍କର SBI cash ଦ୍ୱାରା କରିପାରିବେ, ନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ, କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଦ୍ୱାରା କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ପେମେଣ୍ଟ ଫିସ୍ ରହିଛି 3/3/2020। ୱେବସାଇଟ୍ ମଧ୍ୟ ମେନସନ୍ କରିଦିଆଯାଇଛି, ଯାହା ରହିଛି www.upsc, ମନେ ରଖନ୍ତୁ, upsc.gov.in। ବୟସ ସୀମା ବନ୍ଧୁଗଣ, ଆପଣଙ୍କର 21ରୁ 32 ବର୍ଷ ହୋଇଥିବା ଦରକାର, ଯାହାକି ଆପଣଙ୍କର ଯଦି ରିଲାକ୍ସେସନ୍ ପାଇଁ ଆପଣ ଯୋଗ୍ୟ, ତାହେଲେ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। କ୍ୱାଲିଫିକେସନ୍ ଆପଣଙ୍କର ଡିଗ୍ରୀ ହୋଇଥିବା ଦରକାର, ତାହା ପୁଣି ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ୍ ହୋଇଥିଲେ ମଧ୍ୟ ଚଳିବ। ସାଲାରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବେସିକ୍ରେ ରହିବ। ସିଲେକ୍ସନ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ସ ଏବଂ ମେନ୍ ଏକ୍ଜାମ୍ସ ହିସାବରେ ହିଁ ରହିବ। ବନ୍ଧୁଗଣ, ଯଦି ଆପଣ ଚ୍ୟାନେଲଟିକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ମୁଁ ଏଥିସହିତ ସୂର୍ଯ୍ୟକାନ୍ତ, ନମସ୍କାର।